ଏଇଟା ସବୁଦିନ ଚାଲେ। କର୍ମୀମାନଙ୍କ ସାଙ୍ଗରେ ଆଉ ଗାଁରେ ରହୁଥିବା ଯେଉଁମାନେ କୌଣସି ଦଳରେ ନାହାନ୍ତି, ନିର୍ଦଳୀୟ ଲୋକ, ସମସ୍ତଙ୍କ ସାଙ୍ଗରେ ଦେଖା କରୁଛି। ଜନସମ୍ପର୍କ ଅଭିଯାନ ଚାଲିଛି, ସବୁଦିନ ଚାଲେ। ଯେବେଠୁ ମୋର ରେଜଲ୍ଟ ବାହାରିଛି ଇଲେକ୍ସନର, ତାହା ପରଦିନ ଠାରୁ ଚାଲିଛି। ଆଜି ତିନିଟା ପଞ୍ଚାୟତର ସହକର୍ମୀମାନଙ୍କ ସାଙ୍ଗରେ ବସିଛି। ତାପରେ ପଦଯାତ୍ରା କଲା ବେଳକୁ ନରିସୋ, ଭାପୁର, ଗୁଆପୁର ପଞ୍ଚାୟତର ବିଭିନ୍ନ ଗାଁର ବିଭିନ୍ନ ଲୋକଙ୍କ ସାଙ୍ଗରେ ଦେଖା ହେଲା। ଉଦ୍ଦେଶ୍ୟ ଗୋଟିଏ, ସମସ୍ତେ ମୋ କାର୍ଯ୍ୟାଳୟକୁ ଆସିପାରୁନାହାନ୍ତି, ସେଇଥିପାଇଁ ସମସ୍ତ ସହକର୍ମୀମାନଙ୍କ ସାଙ୍ଗରେ ଗାଁ ଗାଁକୁ ଯାଏ, ଘର ଘରକୁ ଯାଏ, ପଚାରିବା ପାଇଁ ଚେଷ୍ଟା କରେ କେଉଁଠି କେଉଁ ପ୍ରକାର ସମସ୍ୟା ରହିଛି, ଅସୁବିଧା ରହିଛି। ଆମକୁ ଲୋକଙ୍କର କଥା ଶୁଣିବାର ଅଛି, ବୁଝିବାର ଅଛି ଆଉ ସମସ୍ୟା ସମାଧାନ କରିବାର ଅଛି। ଆଉ ସେ ଦିଗରେ ଆମେ ପଦଯାତ୍ରା କରୁଛୁ। ଲୋକନୀତି ଆଉ ଲୋକସେବା ହିଁ ଆମମାନଙ୍କର ଆଦର୍ଶ।